ପିଲାମାନେ, ଆଜି ଆମେ ଗୋଟେ ଗପ ଶୁଣିବା। ଆଜି ଗପର ନାଁ ହଉଛି ମୀନାର ମିଠେଇ ଖିଆ। ତାହେଲେ ଗପ ଆରମ୍ଭ କରିବା। ଦିନେ ମୀନାର ମାମୁଁ ମୀନା ଘରକୁ ମିଠେଇ ନେଇକି ଆସିଥିଲେ। ମୀନା କଣ ହେଲା? ମାମୁଁକୁ ଦେଖି ବହୁତ ଖୁସି ହେଲା। ତାପରେ ମୀନାର ମାକୁ ମୀନାର ମାମୁଁ ମିଠେଇ ଗୁଡାକ ଦେଲେ। ତାପରେ ମୀନାର ମା ସେଇ ମିଠେଇ ଗୁଡ଼ିକୁ ଡବାରେ ପୂରେଇକି ରଖିଦେଇକି ମନ୍ଦିରକୁ ଗଲେ। କୋଉଥିରେ ପୂରେଇଲେ? ମୀନାର ମା ମିଠେଇକୁ କୋଉଥିରେ ପୂରେଇଲେ? ପୂରେଇକି କୁଆଡେ ଗଲେ? ତାପରେ ମୀନା ମିଠେଇ ଗୁଡ଼ିକୁ ଦେଖି, ମନ୍ଦିର ତାଙ୍କ ଗାଁରେ, ମିଠା ଗୁଡ଼ିକୁ ଦେଖି ମୀନାର ଲାଳ ବୋହିଲା। ତାପରେ ମୀନା ଲୁଚି ଲୁଚି କରି ଯାଇକି କଣ କଲା? ସେଇ ଡବାରେ ହାତ ପୁରେଇଲା। ହାତ ପୁରେଇକି ଏକା ବେଳକେ କେତେଟା ମିଠେଇ ଆଣିବାକୁ ଚେଷ୍ଟା କଲା? ଦିଟା। ଦିଟା ମିଠେଇ ଆଣିବାକୁ ଚେଷ୍ଟା କଲା ଯେମିତି କଣ ହେଲା? ଡବାର ମୁହଁ ଛୋଟ ଥିଲା, ତେଣୁ ମିଠେଇ ଗୁଡ଼ିକ ବାହାରିଲାନି। ତାପରେ କଣ ହେଲା? ମିଠେଇ ଗୁଡ଼ିକ କଣ ପାଇଁ ବାହାରିଲାନି ଡବାରୁ? କାରଣ ଡବାର ମୁହଁ ଛୋଟ ଥିଲା। ତାପରେ ସେଇ ରାସ୍ତା ଦେଇକି ତାଙ୍କ ଜେଜେ ଯାଉଥିଲେ। ଡବାର ମୁହଁ ଛୋଟ ଥିବାରୁ ଏକାବେଳେ ମିଠେଇ ବାହାରି ନଥିଲା। ଏକଥା ଯେତେବେଳେ ତା ଜେଜେ ଦେଖିଲେ, କଣ କହିଲେ? ମୀନାକୁ କହିଲେ, ଥରକେ ଗୋଟିଏ ଲେଖାଏଁ ମିଠାଇ ଆଣିଲେ ତୋ ହାତ ବାହାରିଯିବ। ତାପରେ ମୀନା କଣ କଲା?
କଥା ମାନିକି ଗୋଟେ ମିଠା ଆଣିବାକୁ ଚେଷ୍ଟା କଲା।
ଜେଜେଙ୍କ କଥା ମାନିକି ଗୋଟିଏ ମିଠାଇ ଆଣିଲା। ମୀନାର ହାତ ବାହାରିଗଲା। ତାପରେ ଜେଜେ ମୀନାକୁ କହିଲେ, କଣ କହିଲେ? ଜେଜେଙ୍କ କଥା ଯେମିତି ମୀନା ମାନିଲା, ଜେଜେ ସେଇଠୁ ଖୁସି ହେଇଗଲେ। ତାପରେ କଣ କହିଲେ? ଥରକେ ତୁ ଗୋଟିଏ ଲେଖାଏଁ ମିଠା ଆଣିଲେ ତୋ ହାତ ଜଲ୍ଦି ବାହାରିଯିବ। ଦୁଇଟା ଆଣିଲେ ଡବାର ମୁହଁ ଛୋଟ, ବାହାରିବନି। ତାହେଲେ ଏଥିରୁ ଆମେ କଣ ଶିଖିଲେ? ବୁଦ୍ଧି ଥିଲେ
ଉପାୟ
ଆସେ। ଗପ କେମିତି ଲାଗିଲା ପିଲାମାନେ? ଭଲ ଲାଗିଲା? ତାହେଲେ ଠିକ ଅଛି, ଆମେ ଆଉ ଥରେ ପୁଣି ଆଉ ଦିନେ ଆଉ ଏକ ଗପ ଶିଖିବା। ଠିକ ଅଛି?